ଗଜପତି ଜିଲ୍ଲା ଅଡବା ପୋଲିସକୁ ବଡ଼ ସଫଳତା। ଯୁବତୀ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି ଅଡବା ପୋଲିସ। ଚାକିରିର ପ୍ରଲୋଭନ ଦେଇ ଯୁବତୀମାନଙ୍କୁ ହାଇଦ୍ରାବାଦକୁ ନେଇ ବିକ୍ରି କରାଯାଇଥିବା ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଡବା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତରେ ଜାଣିବାକୁ ପାଇଥିଲା, ରାୟଗଡ଼ା ଜିଲ୍ଲାର ଈଶ୍ୱର କୁଶୁଲିଆ ନାମକ ଯୁବକ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀମାନଙ୍କୁ ଓଡ଼ିଶାରୁ ନେଇ ହାଇଦ୍ରାବାଦକୁ ପଠାଉଥିଲେ। ସେଠାରେ ଯୁବତୀମାନଙ୍କୁ ନେଇ ଜଣେ ମହିଳାଙ୍କ ନିକଟରେ ବିକ୍ରି କରାଯାଇ ଅଟକ ରଖାଯିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଅନୈତିକ କାର୍ଯ୍ୟରେ ବାଧ୍ୟ କରାଯାଉଥିବା ଅଭିଯୋଗ ଆସିଥିଲା। ପରେ ଅଡବା ପୋଲିସ 6 ଜଣିଆ ଟିମ୍ ଗଠନ କରି ହାଇଦ୍ରାବାଦ ପୁଲିସର ସହଯୋଗରେ ଚଢ଼ାଉ କରି 7 ଜଣ ଓଡ଼ିଆ ଯୁବତୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ନାବାଳିକା ଏବଂ ଜଣେ ସାବାଳିକା ରହିଛନ୍ତି। ଏହି ଘଟଣାରେ ଈଶ୍ୱର କୁଶୁଲିଆ ଓ ହାଇଦ୍ରାବାଦର ସରିତା ଜୈନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଉଦୟଗିରି ଏସ୍ଡିପିଓ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଇଏ ଆମର କିଛି ଦିନ ପୂର୍ବରୁ ଆମକୁ ଥାନା ଗୋଟେ ସୂଚନା ମିଳିଲା କି ଆମ ଗଜପତି ଜିଲ୍ଲାର ଦୁଇ ଜଣ ଆଦିବାସୀ ଝିଅଙ୍କୁ ମାନବ ଚାଲାଣ କରିକି ହାଇଦ୍ରାବାଦ ନିଆଯାଇଛି, ଯୋଉଠି ତାଙ୍କୁ ଶୋଷଣ କରାହଉଛି, ନିର୍ଯାତନା ଦିଆହଉଛି। ତ ଆମେ ସାଙ୍ଗେ ସାଙ୍ଗେ ସେ ଦିଗରେ ମାମଲା ରୁଜୁ କଲୁ। ତାପରେ ଗୋଟେ ପୁଲିସ ବାହିନୀର ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ତାପରେ ପୁଲିସ ବାହିନୀ ଆମର ସେଠି ହାଇଦ୍ରାବାଦରେ ପହଞ୍ଚି ତାଙ୍କ ହାଇଦ୍ରାବାଦ ପୁଲିସ ସହିତ ମିଳିତ ପ୍ରୟାସରେ ଆମେ ସେ ଜାଗାରେ ଚଢ଼ଉ କଲୁ। ତ ସେ ଫଳରେ ସେଠି ଆମେ 7 ଜଣ ଭିକ୍ଟିମକୁ ଉଦ୍ଧାର କରୁଛୁ, ଯୋଉମାନେ ଆଦିବାସୀ ଝିଅମାନେ, ତା ଭିତରୁ 6 ଜଣ ମାଇନର। ତାପରେ ସେଇଥିରେ ଦୁଇ ଜଣ ଅଭିଯୁକ୍ତକୁ ମାନେ ଅନ୍ the spot ଆମେ ଗିରଫ କରୁଛୁ, ଯୋଉମାନେ ସେ ମାନବ ଚାଲାଣ ସମ୍ପୃକ୍ତ ଥିଲେ। ତାପରେ ଯେମିତି ପରବର୍ତ୍ତୀ ସମୟରେ ଯେମିତି ତଦନ୍ତ କଲୁ, ସେଟା ଆମକୁ ଜଣାପଡ଼ିଲା ଯେ ସେ ଦୁଇ ଜଣ ଅଭିଯୁକ୍ତ ଦୀର୍ଘ ଗୋଟେ ବର୍ଷ ଧରିକି ଏଇ ମାନବ ଚାଲାଣ ସମ୍ପୃକ୍ତ ଥିଲେ, ଯୋଉଥିରେ ବାର ବାର କରି ଏମାନେ ଏବେ ପର୍ଯ୍ୟନ୍ତ 7 ଜଣ ଆଦିବାସୀ ଝିଅଙ୍କୁ ସେମାନେ ମାନବ ଚାଲାଣ କରିକି ହାଇଦ୍ରାବାଦରେ ପଠେଇଛନ୍ତି। ତାପରେ ଏଇ ମାମଲାରେ ଆମର ମାମଲା ମଧ୍ୟ ରୁଜୁ ହେଇଛି, ତଦନ୍ତ ଚାଲିଛି। ଆଉ କୌଣସି ଝିଅ ବିଷୟରେ ଯଦି ଆମକୁ ସୂଚନା ମିଳେ, ଆମେ ନିଶ୍ଚିତ ଉଦ୍ଧାର କରି ତାକୁ ଗଜପତି ଜିଲ୍ଲା ନେଇକି ଆସିବୁ।
ଶୁଣାଯାଉଛି ସେଠି ଝିଅମାନଙ୍କୁ ନିର୍ଯାତନା ଦିଆଯାଉଥିଲା।
ହଁ, ଆମକୁ ଯାହା ଆମେ ୱିଟନେସ୍ ଷ୍ଟେଟମେଣ୍ଟ ନେଇଛୁ, ୱିଟନେସକୁ ଯାହା କରୁଛୁ, ସେ ତାଙ୍କୁ ମାରପିଟ କରାହଉଥିଲା, ଫିଜିକାଲ ଅସଲ୍ଟ କରାହେଇଛି। ଆଉ ବାକି କିଛି ତଥ୍ୟ ଆସିଲେ ଆମେ କେସ୍ ଡାଏରୀରେ ମେନସନ କରିବୁ।
ସାର୍, ଯୋଉ ଦଲାଲ ଗିରଫ ହୋଇଛନ୍ତି, ସେମାନେ କୋଉଠୁ?
ସେ ଜଣେ ହଉଛନ୍ତି ଆମର ଓଡ଼ିଶା ଲୋକ, ଆଉ ଜଣେ ହଉଛନ୍ତି ହାଇଦ୍ରାବାଦର, ଯାହାକୁ ଆମେ ଟ୍ରାନଜିଟ୍ ରିମାଣ୍ଡରେ ନେଇକି ଆସିଥିଲୁ।
ସାର୍, କେତେ ଦିନ ଧରି ଏଭଳି ଯାଉଥିଲେ ହ୍ୟୁମାନ ଟ୍ରାଫିକିଂ?
ଏବେ ପ୍ରିଲିମିନାରୀ ଇନକ୍ୱାରି ଜଣାପଡୁଛି ଗୋଟେ ବର୍ଷ ଧରି ସେମାନେ କରୁଥିଲେ। ତାପରେ ଆଉ ଫର୍ଦର ଇନକ୍ୱାରିରେ ଯାହା ଜଣାପଡିବ।
ଯୋଉମାନଙ୍କ ରେସ୍କ୍ୟୁ କରେ, ସେମାନେ କୋଉଠୁ କୋଉଠୁ?
ସେମାନେ ଆମ ଗଜପତି ଜିଲ୍ଲାର, କିନ୍ତୁ ଯେଉଁଥିରେ ସେମାନେ ମାଇନର, ତ ଆମେ ବେଶୀ ଡିଟେଲ ସେୟାର କରିପାରିବୁ ନାହିଁ।
ସେମାନଙ୍କର କାରବାରରେ କଣ କିଛି ଆସିଛି?
ଆଙ୍କ ଭିତରେ ପଇସା ଲେନଦେନ ହୁଏ। ଉଭୟ ଅଭିଯୁକ୍ତ ତାଙ୍କ ତାଙ୍କ ଭିତରେ ଅନଲାଇନ ଟ୍ରାଞ୍ଜାକ୍ସନ ପେମେଣ୍ଟ ହୁଏ, ତ ତାର ବି ଆମ ପାଖରେ ପ୍ରମାଣ ଅଛି।
ସାର୍, ସେମାନଙ୍କୁ କୋଉ ଇଏରେ ନିୟୋଜିତ କରାଯାଉଥିଲା ଚାଲାଣ ନେଇ?
ମାନେ ଏବେ ପ୍ରିଲିମିନାରୀ କରି ଜଣା ପଡୁଛି ଘରୋଇ କାମରେ ଲଗା ହଉଥିଲା, ବାକି ଛୋଟ ମୋଟ ଏରିଆରେ ଲଗା ହଉଥିଲା। କିନ୍ତୁ ତା ପରବରେ କଣ ତାଙ୍କ ଯୋଜନା ଥିଲା, ସେଟା ଆମ ଇନକ୍ୱାରିରେ ଜଣା ପଡିବ।
ସାର୍, ଦେଖନ୍ତୁ, ଗଜପତି ଜିଲ୍ଲାରେ ବିଭିନ୍ନ ସମୟରେ ଏମିତି ଖବର ଆସୁଛି ଯୋଉଠି ହ୍ୟୁମାନ ଟ୍ରାଫିକିଂ ହଉଛି। ଚନ୍ଦ୍ରଗିରିରେ ମଧ୍ୟ କିଛି ବର୍ଷ ପୂର୍ବରୁ ଏମିତି ଘଟଣା ହେଇଥିଲା। ସାର୍, ଏ ଦିଗରେ ପୋଲିସ କେତେ ସକ୍ରିୟ ଭୂମିକା ଗ୍ରହଣ କରୁଛି?
ନା, ନିଶ୍ଚିତ। ଆମେ କିଛି ଦିନ ପୂର୍ବରୁ ଆପଣ ବି ଦେଖିଥିବେ, ଆମେ ଦୁଇ ଜଣ ବାପ ପୁଅ ଯୋଉ ଥିଲେ, ତାଙ୍କୁ ବି ଆମେ ସେମିତି ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରି ଆଣିଥିଲୁ। ତ ଏ ଦିଗରେ ପୁଲିସ ବିଭାଗ, ଲେବର ଡିପାର୍ଟମେଣ୍ଟ ସହିତ ପୁରା ସମ୍ପର୍କରେ ଆମେ ଅଛୁ। ଆମେ ସେ ପ୍ୟାଟର୍ନକୁ ଡିକୋଡ କରିବାକୁ ଚେଷ୍ଟା କରୁଛୁ, କୋଉ ହିସାବରେ ହ୍ୟୁମାନ ଟ୍ରାଫିକିଂ ହଉଛି। ଯୋଉଠି ଯାହା ଆମକୁ ସୂଚନା ମିଳୁଛି, ନିଶ୍ଚିତ ପୁଲିସ ସକ୍ରିୟ ରହୁଛି।
ସାର୍, ଏଥିରେ ଆଉ କିଏ କିଏ ମାନେ ସମ୍ପୃକ୍ତ ଥିଲା ଆପଣ?
ଏବେ ତ ଏଇ ଦି ଜଣ ଜଣା ପଡୁଛନ୍ତି, ବାକି ଆମ ଏରିଆରେ କାହା ଥିବ ଆମେ ଜଣେଇବୁ ଆଉ।
ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।